ହେଲା ଗୋଟେ ଅଢ଼େଇ ବର୍ଷର ବ୍ୟବଧାନ ପରେ ଯେତେବେଳେ କଟକ ବାରବାଟୀ ଷ୍ଟାଡିୟମରେ ଖେଳ ହେଉଛି, ତେଣୁ ଉତ୍ସାହିତ ରହିଛନ୍ତି ଦର୍ଶକମାନେ। ଆଉ କିଛି ସମୟର ଅପେକ୍ଷା ରହିଛି। ବାରବାଟୀରେ ଏ ଯାଏ ଦୁଇଟି ଟି20 ଖେଳିଛି ଭାରତ। ଯଦି ଆମେ ଟିମ୍ ଇଣ୍ଡିଆ କଥା କହିବା, ତାହେଲେ ବାରବାଟୀର ପିଚ୍ ବା ବାରବାଟୀର ଗ୍ରାଉଣ୍ଡ ନୂଆ ନୁହେଁ, କାହିଁକିନା ଦୁଇଟି ଟି20 ମ୍ୟାଚ୍ ଭାରତ ଖେଳିଛି ଏହି ବାରବାଟୀ ଷ୍ଟାଡିୟମରେ। ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ପ୍ଲସ୍ ପଏଣ୍ଟ ହେବ ଏବଂ ପିଚ୍ ବାବଦରେ ମଧ୍ୟ ସେମାନଙ୍କର ଯଥେଷ୍ଟ ଜ୍ଞାନ ରହିଛି। ଗୋଟିଏ ମ୍ୟାଚ୍ ଏ ଭିତରୁ ଯେଉଁ ଦୁଇଟି ମ୍ୟାଚ୍ ଭାରତ ଖେଳିଥିଲା ବାରବାଟୀ ଷ୍ଟାଡିୟମରେ, ଗୋଟିଏ ମ୍ୟାଚ୍ ଭାରତ ଜିତିଥିଲା, ଅନ୍ୟ ଗୋଟିଏ ମ୍ୟାଚ୍ ଭାରତକୁ ହାରିବା ପାଇଁ ପଡ଼ିଥିଲା। କିନ୍ତୁ ଆଜି ଫୁଲ୍ କମ୍ବ୍ୟାକ୍ ମୁଡ୍ରେ ଅଛି ଟିମ୍ ଇଣ୍ଡିଆ। 2015 ଅକ୍ଟୋବର 5ରେ ଏଠି ଜିତିଥିଲା ଦକ୍ଷିଣ ଆଫ୍ରିକା ଦଳ। ଆପଣ ଅନୁମାନ କରିପାରୁଥିବେ, ଉଭୟ ଟିମ୍ ପାଇଁ ପିଚ୍ ଗ୍ରାଉଣ୍ଡ ବାବଦକୁ ନେଇକି ନିଶ୍ଚିତ ଭାବରେ ନଲେଜ ରହିଛି ଏବଂ ତାକୁ କେମିତି ଆହୁରି ଅଧିକ ସେଇ ଅନୁସାରେ ହିଁ ସେମାନେ ନିଜର ପ୍ଲାନିଂ ବା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବେ, କେମିତି ମ୍ୟାଚ୍କୁ ହାତେଇବେ, ସେ ନେଇକି ଉଭୟ ଟିମ୍ ପ୍ରସ୍ତୁତିରେ ତାଙ୍କ ଲାଗି ପଡ଼ିଛନ୍ତି। ଧୋନିଙ୍କ ଦଳ ମାତ୍ର 12 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଯେଉଁ ପ୍ରଥମ ଟି20 ମ୍ୟାଚ୍ ଖେଳିଥିଲା ଭାରତ, ଦୁଇଟି ଯାକ ମ୍ୟାଚ୍ ଖେଳିଥିଲା, ସେତେବେଳେ ଧୋନିଙ୍କ ଦଳ ମାତ୍ର 92 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଇଏ ଗୋଟେ ସେତେବେଳେ ସମସ୍ତଙ୍କ ପାଇଁ ଗୋଟେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ, କାହିଁକିନା ନିଜ ମାଟି ଥିଲା ଏବଂ କଟକରେ ଇଏ ମ୍ୟାଚ୍ ଯେହେତୁ ଖେଳାଯାଇଥିଲା, ପ୍ରଶଂସକଙ୍କ ମନ ଟିକେ ନିରାଶ ହେଇଥିଲା। 2017ରେ ଜାନୁଆରୀରେ ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିଲା ଦ୍ୱିତୀୟ ଟି20 ଏବଂ ଇଏ ଦୁଇଟି ଯାକ ମ୍ୟାଚ୍ ଯେହେତୁ ଭାରତୀୟ ଟିମ୍ ଗୋଟିଏ ଜିତିଥିଲା, ଗୋଟିଏ ହାରିଥିଲା, ଇଏ ଅଲଗା କଥା, ମ୍ୟାଚ୍ରେ ହାର ଜିତ ଲାଗି ରହିଥାଏ। କିନ୍ତୁ ଯେଉଁ ପିଚ୍ କଥା କୁହାଯାଉଛି, ଇଏ ସୁହାଇଲା ଭଳି ସବୁବେଳେ କୁହାଯାଇଥାଏ। ବାରବାଟୀର ପିଚ୍ ଯେଉଁ କହିଛନ୍ତି ବା ଗ୍ରାଉଣ୍ଡ କହୁଛନ୍ତି, ଇଏ ସୁହାଇଥାଏ ଭାରତୀୟ ଦଳକୁ। ରୋହିତ ଶର୍ମାଙ୍କ ଦଳ 93 ରନ୍ରେ ଜିତି ବାରବାଟୀକୁ ଆଲୋକିତ କରିଥିଲେ। ଇଏ ଆପଣ ଅନୁମାନ କରିପାରୁଥିବେ କି ଆଜିର ମ୍ୟାଚ୍ ଏଇ ସବୁଥିପାଇଁ କେତେ ଗୁରୁତ୍ୱ ବହନ କରୁଛି, କାହିଁକିନା ଦକ୍ଷିଣ ଆଫ୍ରିକା ବି ଜାଣିଛନ୍ତି ବାରବାଟୀ ଗ୍ରାଉଣ୍ଡ କ'ଣ ଏବଂ ତା ସହିତ ଟିମ୍ ଇଣ୍ଡିଆ ବି ଜାଣିଛି କି ବାରବାଟୀର ଗ୍ରାଉଣ୍ଡରୁ ସେମାନେ କ'ଣ ଫାଇଦା ପାଇପାରିବେ। ପିଚ୍ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଯଦି ଆମେ କହିବା, ତାହେଲେ ବାରବାଟୀରେ ପ୍ରସ୍ତୁତ କରାଯାଇଛି, ଏମିତି ପ୍ରସ୍ତୁତ କରାଯାଇଛି ପିଚ୍କୁ ବା ଗ୍ରାଉଣ୍ଡକୁ, ଯେମିତିକି ଉଭୟ ଦଳର ଖେଳାଳିଙ୍କ ପାଇଁ ଭରପୁର ସୁଯୋଗ ରହିବ ନିଜ ଟିମ୍ ପାଇଁ ରନ୍ ବଢ଼ାଇବା ପାଇଁ।
ବିଲକୁଲ ମୌସୁମୀ, ଆପଣ ଯେଭଳି ଭାବେ ପୁରା ଇତିହାସ କହୁଥିଲେ, କିଭଳି ମ୍ୟାଚ୍ ହୋଇଥିଲା ପୂର୍ବରୁ ଏବଂ କେଉଁ ମ୍ୟାଚ୍ ହାରିଥିଲା, କେଉଁ ମ୍ୟାଚ୍ ଜିତିଥିଲା ଇଣ୍ଡିଆ, ସେ ସବୁକୁ ନେଇ ମଧ୍ୟ ଅଗମେଣ୍ଟେଡ୍ ମାଧ୍ୟମରେ ମୌସୁମୀ ଆମକୁ କହୁଥିଲେ। ବର୍ତ୍ତମାନ ଆମେ ଦେଖିନେବା ବାରବାଟୀ ଷ୍ଟାଡିୟମ କେତେ ହଲଚଲ ରହିଛି ଏଇ ସମୟରେ, କାରଣ ଆଉ କିଛି ସମୟ ପରେ ଯେଭଳି ଭାବେ କୁହାଯାଉଛି ଯେ 3ଟା ସମୟରେ ଗେଟ୍ ଖୋଲିଯିବ ଆଉ ଦର୍ଶକମାନେ ସେ ଭିତରକୁ ପଶିବେ ଏବଂ ଗୋଟେ ଏକ୍ସାଇଟମେଣ୍ଟ ରହିଛି ଦର୍ଶକମାନଙ୍କ ମଧ୍ୟରେ, ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି। ତେଣୁ କିଭଳି ବର୍ତ୍ତମାନ ସ୍ଥିତି ରହିଛି ସେ ସମ୍ପର୍କରେ ଜାଣିନେବା। କଟକ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଲେଣି, ତାଙ୍କଠାରୁ ଆମେ ଅପଡେଟ୍ ଟିକେ ନେଇଯିବା। କିରଣ କାନୁନଗୋ ରହିଛନ୍ତି, ଆମେ ଦେଖିପାରୁଛୁ କିରଣଙ୍କ ପଛରେ ମଧ୍ୟ କିଛି ହୁଏତ ଫ୍ୟାନ୍ସ ମଧ୍ୟ ରହିଗଲେଣି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବେ। କିରଣ, କିଭଳି ଦେଖୁଛନ୍ତି କିରଣ ଆପଣ ହଲଚଲ ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ପ୍ରଥମେ କ୍ୟାମେରା ପର୍ସନ କହିବି ଟିକେ ବାରବାଟୀ ଷ୍ଟାଡିୟମର ଦୃଶ୍ୟ ଦେଖେଇବେ। ଇଏ ହେଉଛି ସେଇ ରାସ୍ତା, ବାରବାଟୀ ଷ୍ଟାଡିୟମର ରାସ୍ତା, ଯେଉଁଟାକି ଗହଳି ଚହଳି ଆରମ୍ଭ ହେଲାଣି। ଆବ ଜଣାପଡ଼ିଲାଣି ଯେ ମ୍ୟାଚ୍ ଆଉ କିଛି ସମୟ ପରେ ଯେଉଁ ସନ୍ଧ୍ୟାବେଳେ ଖେଳାଯିବ, ସେଥିପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ବଢ଼ି ବଢ଼ି ଚାଲିଛି। ଫିଲ୍ଡକୁ ଓହ୍ଲେଇବେ ଆଜି ରିଷଭ ବାହିନୀ ଏବଂ ସବୁ ଯୁବ ଖେଳାଳିଙ୍କୁ ନେଇ ବାରବାଟୀରେ ମ୍ୟାଚ୍ ହେବ, ଦମଦାର ମ୍ୟାଚ୍ ହେବ। ତେବେ ଆମ ସହିତ କିଛି ଫ୍ୟାନ୍ ଅଛନ୍ତି, ଟିକେ ଆଗେ ତାଙ୍କୁ ଦେଖିବାକୁ ଚାହିଁବି। ସେ ବର୍ତ୍ତମାନଠୁ ସଜେଇ ହେଇଗଲେଣି। କିଏ ହାର୍ଦ୍ଦିକଙ୍କ ଟି ସାର୍ଟ ପିନ୍ଧିଛି ତ କିଏ ରିଷଭ ପନ୍ତଙ୍କ ଟି ସାର୍ଟ ପିନ୍ଧିଛି, ହାତରେ ମଧ୍ୟ ଭାରତୀୟ ପତାକା ରହିଛି। ସମସ୍ତେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଆସି ପହଞ୍ଚିଗଲେଣି। ତେବେ ପଚାରି ବୁଝିବା, ଯେତେବେଳେ ଆପଣମାନେ ଏତେ ଏକ୍ସାଇଟେଡ୍ ଅଛନ୍ତି, ମ୍ୟାଚ୍ କେମିତି ରହିବ ଆଜି?
ମ୍ୟାଚ୍ ହାଇ ସ୍କୋରିଂ ମ୍ୟାଚ୍ ହବ, ବହୁତ ଭଲ ଲାଗିବ। ରିଷଭ ଉପରେ ଆମର ବହୁତ ଆଶା ଅଛି। ରିଷଭ ବହୁତ ଲମ୍ବା ଲମ୍ବା ଛକା ମାରି ବଲ୍ ହଜିବ ଦୁଇ ଚାରିଟା ଆଜି ଫାଇନାଲ୍।
ପୂର୍ବରୁ ମ୍ୟାଚ୍ ବାରବାଟୀରେ ଦେଖିଛନ୍ତି ଆପଣ?
ନାଇଁ ତ, ମୁଁ କେବେ ଦେଖିନି, ଏଥର ଫାର୍ଷ୍ଟ ଟାଇମ୍, ବହୁତ ଏକ୍ସାଇଟେଡ୍ ଅଛି ଆଉ।
ଆପଣ ତ ଜାଣିବାକୁ ଚାହିଁବି, ଆପଣ ତ ହାର୍ଦ୍ଦିକର ପିନ୍ଧିଛନ୍ତି, କ'ଣ ଏକ୍ସପେକ୍ଟେସନ ରହିବ ମ୍ୟାଚ୍କୁ ନେଇ?
ଆଜ୍ଞା। ହାର୍ଦ୍ଦିକ ଆଜି କିଛି ନା କିଛି କରିବ, ତାର ବୋଲିଂ ପରଫର୍ମାନ୍ସ ହଉ କି ବ୍ୟାଟିଂରେ ହଉ, କିଛି ନା କିଛି କରିବ ଆଜି। ସେ ତାର ଭାଇସ୍ କ୍ୟାପ୍ଟେନର ତାର ପାଳି ସମ୍ଭାଳିବ। ଆଉ ରିଷଭ ପନ୍ତ ବି ତାର କ୍ୟାପ୍ଟେନର ଦାୟିତ୍ୱ ଭଲ। କାଲି ପ୍ରାକ୍ଟିସ୍ ମ୍ୟାଚ୍ ଆମେ ଦେଖିବାକୁ ଆସିଥିଲୁ, ପ୍ରାକ୍ଟିସ୍ ମ୍ୟାଚ୍ ବି ଦେଖିଛୁ, ପନ୍ତ କାଲି ବଡ଼ ବଡ଼ ବହୁତ ଛକା ମାରିଛି। ଆଉ ଶ୍ରେୟସ ଆୟର ବି ଭଲ ଖେଳିବ, ଶ୍ରେୟସ ଆୟର ବି ବହୁତ ଭଲ କାଲି ପ୍ରାକ୍ଟିସ୍ କରିଛି। ଇଣ୍ଡିଆ ଟିମ୍ କାଲି ୟଙ୍ଗଷ୍ଟାରକୁ ନେଇ ଖେଳିବ, ବହୁତ ଜିତିବ, ଫାଇନାଲ୍ ଜିତିବ।
ଆଉ କିଛି ଫ୍ୟାନ୍ ମଧ୍ୟ ଅଛନ୍ତି, ଆପଣ ଦେଖିପାରୁଥିବେ ଆସିଗଲେଣି, ଯେଉଁଟାକି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ସମସ୍ତେ ଆସିଲେଣି। ଆପଣ ଦେଖିପାରୁଥିବେ ଏଇ ଯୋଉ ଶବ୍ଦ, ଆପଣମାନେ ଜାଣିପାରୁଥିବେ ଟିମ୍ ଇଣ୍ଡିଆକୁ କେମିତି ଚିୟର ଅପ୍ କରାଯାଉଛି। ଆମେ ବୁଝିବା। ଭାଇ, ଆପଣ ଆଗରୁ ବାରବାଟୀରେ କ୍ରିକେଟ ଦେଖିଛନ୍ତି?
ବହୁତ ଥର ଦେଖିଛି, ବହୁତ ଥର ଦେଖିଛି। ବହୁତ ଭଲ ଲାଗେ ଯେତେବେଳେ ଆମ ଟିମ୍ ଇଣ୍ଡିଆ ଏଠି ସଦାବେଳେ ୱିନ୍ ହୁଏ, ଆମକୁ ବହୁତ ଖୁସି ଲାଗେ।
ଗୋଟେ କଥା କହିବା, 27ଟା ମ୍ୟାଚ୍ ବାରବାଟୀରେ ଖେଳ ହୋଇଛି। ଆପଣ ଯଦି ଦେଖିଛନ୍ତି ବହୁତ ମ୍ୟାଚ୍, 27ଟା ମ୍ୟାଚ୍ରେ ବାରବାଟୀ ଇଣ୍ଡିଆ ସପକ୍ଷରେ ପ୍ରାୟ ଯାଇଛି, କିନ୍ତୁ ଏଇ ଯେଉଁ ମ୍ୟାଚ୍ ଆଜି ଅଛି, ଫାର୍ଷ୍ଟ ମ୍ୟାଚ୍ ସାଉଥ ଆଫ୍ରିକା ଜିତି ଯାଇଛି, ଇଣ୍ଡିଆ ମଧ୍ୟ ଭଲ ଖେଳିଥିଲା।
ପ୍ରାୟ ଯାଇଛି।
ଏଇ ମ୍ୟାଚ୍କୁ ନେଇ ଆପଣଙ୍କ ଏକ୍ସପେକ୍ଟେସନ୍ କ'ଣ? କେମିତି?
ଏକ୍ସପେକ୍ଟେସନ୍ ଅଛି ଏଠି ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହେବ ଆଣ୍ଡ ଡେଫିନେଟଲି ଟିମ୍ ଇଣ୍ଡିଆ ଜିତିବ। ଆଉ ଲାଗୁଛି ଆଜି ଆମେ ଆସିଛୁ ହାର୍ଦ୍ଦିକ ପାଣ୍ଡ୍ୟାର ମ୍ୟାଚ୍ ଦେଖିବା ପାଇଁ। ଯେମିତି ସେ ହାର୍ଦ୍ଦିକ ପାଣ୍ଡ୍ୟା ଆଇପିଏଲ୍ରେ ତାଙ୍କ ଫର୍ମକୁ କ୍ୟାରି ଅନ୍ କରିଛନ୍ତି, ଲାଗୁଛି ଏଠି ମଧ୍ୟ ସେଇଭଳିଆ ସେ ଛକା ଚୌକା ମାରିବେ।
ସବୁଠୁ ବଡ଼ କଥା ହେଲା ଏଇ ଯେଉଁ ଟିମ୍ ଇଣ୍ଡିଆ ବାରବାଟୀକୁ ଓହ୍ଲେଇବ, ସବୁ ୟଙ୍ଗ, କେହି ମାନେ ଆମେ କହିବା ଯେ ସିନିୟର ଖେଳାଳି କେହି
ସବୁ ୟଙ୍ଗ, ଆମେ ଚାହୁଁଛେ ୟଙ୍ଗ ପ୍ଲେୟାର ଖେଳନ୍ତୁ ଆଉ ଭଲ ପରଫର୍ମାନ୍ସ ଦିଅନ୍ତୁ। ଆଗକୁ ୱାର୍ଲଡ କପ୍ ଆସୁଛି, ୱାର୍ଲଡ କପ୍ ମଧ୍ୟ ଜିତିକି ଆମ ଇଣ୍ଡିଆକୁ ଆଣନ୍ତୁ।
ଫ୍ୟାନ୍ ମାନଙ୍କର କଥା ଶୁଣୁଥିଲେ। ତେବେ ଟିକେ ମୁଁ ଦେଖିବାକୁ ଚାହିଁବି, ବର୍ତ୍ତମାନ ବିକ୍ରି ମଧ୍ୟ ବାରବାଟୀ ଷ୍ଟାଡିୟମ ରାସ୍ତାରେ ଆରମ୍ଭ ହୋଇଗଲାଣି। ଟି ସାର୍ଟ, ଟୋପି, ପତାକା ସବୁକିଛି ଆରମ୍ଭ ହେଇଗଲାଣି। ଏଇଟା ହେଉଛି ଆପଣ ଜାଣିଥିବେ, ଯେତେବେଳେ ବାରବାଟୀ ମ୍ୟାଚ୍ ଆସେ ଲୋକମାନଙ୍କ ମଧ୍ୟରେ ଏକ୍ସାଇଟେଡ୍ ଏତେ ବଢ଼ିଯାଏ, ଲୋକମାନେ ମୁହଁରେ ରଙ୍ଗ କରନ୍ତି। ତେବେ ବର୍ତ୍ତମାନ ସେ ଯେଉଁ ରଙ୍ଗ କରିବାର ଦୃଶ୍ୟ ବର୍ତ୍ତମାନ ଯଦିଓ ଦେଖିନେ ଆମେ, କିନ୍ତୁ ଆଉ କିଛି ସମୟ ପରେ ଏ ଦୃଶ୍ୟ ଦେଖିବାକୁ ମିଳିବ। ବାରବାଟୀ କି ଲୋକମାନଙ୍କର ଆସିବା ଆରମ୍ଭ ହେଲାଣି। ଆମ ସହିତ ଆଉ ଜଣେ ଦର୍ଶକ ଅଛନ୍ତି। ସାର୍, କେଉଁଠୁ ଆସିଛନ୍ତି?
ମୁଁ କେନ୍ଦ୍ରାପଡ଼ାରୁ ଆସିଛି, ଆମେ ମର୍ଣ୍ଣିଂରୁ ପଳେଇ ଆସିଲିଣି।
ସକାଳୁ ପଳେଇ ଆଇଲେଣି। କେମିତି ରହିବ ବାରବାଟୀ ମ୍ୟାଚ୍?
ବାରବାଟୀ ଷ୍ଟାଡ଼ିୟମ 3 ବର୍ଷ ବ୍ୟବଧାନ ଯଦି ବାରବାଟୀ ଷ୍ଟାଡ଼ିୟମ କଟକର ଖେଳ ହେଉଛି, ସେଥିପାଇଁ ମୁଁ ସର୍ବପ୍ରଥମେ ଓଡ଼ିଶା କ୍ରିକେଟ ଆସୋସିଏସନକୁ ଧନ୍ୟବାଦ ଦେବି, କାରଣ ଏଇଭଳି ଇଣ୍ଟରନ୍ୟାସନାଲ ମ୍ୟାଚ୍ ସେମାନେ ଆଣନ୍ତୁ, ଦର୍ଶକମାନେ ଖୁସି ହୁଅନ୍ତୁ ଏବଂ ଦର୍ଶକମାନେ ବାରବାଟୀ ଷ୍ଟାଡ଼ିୟମର ଉପଭୋଗ କରନ୍ତୁ।
ସାର୍, ଆପଣ ଯେହେତୁ ସିନିୟର ଲୋକ ଜଣେ, ଆଗରୁ ବାରବାଟୀରେ ତ ମ୍ୟାଚ୍ ଦେଖିଥିବେ, ଟିମ୍ ଇଣ୍ଡିଆକୁ ବାରବାଟୀ ସୁହାଏ। ଏଥର ଆପଣ ଜାଣିଥିବେ ଯେଉଁ ଫିଲ୍ଡକୁ ମଧ୍ୟ ନୂଆ କରାହେଇଛି, ସ୍ୟାଣ୍ଡ ବେସ୍ କରାହେଇଛି, ପାଣି ଜମିବନି, ବର୍ଷା ହେବ, ଖେଳ କେମିତି ରହିବ?
ଖେଳ ଖୁବ୍ ଭଲ ରହିବ ଏବଂ ପିଚ୍ ଯେଉଁଟା ଆମର ତିଆରି କରାଯାଇଛି, ଏଥର ନ୍ୟୁ ମଡେଲର ଭାବରେ ତିଆରି କରାଯାଇଛି। ଇଣ୍ଡିଆ ଯେଉଁଭଳି ଭାବରେ ପ୍ରତ୍ୟେକ ଗ୍ରାଉଣ୍ଡର ଖେଳି ଆସୁଛି ସାରା ଭାରତର, ଠିକ୍ ସେଇଭଳି ଏ ଗ୍ରାଉଣ୍ଡ ରେଡ଼ି ପୁରା। ତେଣୁକରି ଇଣ୍ଡିଆ ନିଶ୍ଚୟ ଟସ୍ ଜିତିବ ଏବଂ ଆଜି ଜିତିବ,
ବାରବାଟୀ ଲକି ସାବ୍ୟସ୍ତ ହେବ ଟିମ୍ ଇଣ୍ଡିଆ ପାଇଁ?
ବିଲକୁଲ ଲକି ଆଜି ସାବ୍ୟସ୍ତ ହେବ।
ଆପଣ ଶୁଣୁଥିଲେ ଫ୍ୟାନ୍ ମାନଙ୍କର ଯେଉଁ ଉତ୍କଣ୍ଠା ଯେଉଁ ଏବେଠୁ ବଢ଼ି ଚାଲିଛି। ତେବେ ନିଶ୍ଚିତ ରୂପେ ଟିମ୍ ଇଣ୍ଡିଆ ଆଜି ବିଜୟୀ ହେବ, ସେଥିପାଇଁ ଲୋକଙ୍କ ମଧ୍ୟରେ ଏକ୍ସାଇଟମେଣ୍ଟ ବହୁତ ବଢ଼ିଯାଉଛି। ଆଉ ଯାହା ସମୟ ନିର୍ଦ୍ଧାରଣ କରାଯାଇଛି, ଦିନ ପ୍ରାୟ 3ଟା ବେଳକୁ ଗେଟ୍ ଖୋଲିବ ଏବଂ ଲୋକମାନେ ପ୍ରବେଶ କରିବେ। କିନ୍ତୁ ମୋ ପଛରେ ଦେଖୁଥିବା ଦର୍ଶକମାନେ ବର୍ତ୍ତମାନଠୁ ଆସିଗଲେଣି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ। ସମସ୍ତଙ୍କର ଇଚ୍ଛା ଟିମ୍ ଇଣ୍ଡିଆ, ଗୋଟେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରାଯାଉ।
India, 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 India.
ଆପଣ ଶୁଣୁଥିଲେ ଏ ଯେଉଁ ସ୍ଲୋଗାନ ଟିମ୍ ଇଣ୍ଡିଆ ସମସ୍ତଙ୍କ ପାଇଁ ଗୋଟେ ଏକ୍ସାଇଟମେଣ୍ଟ ଆଣିଦେଉଛି ବାରମ୍ବାର ଲଗାତାର ଭାବେ। ଆମେ ତ ଏ ବୁଲେଟିନରେ ଦେଖେଇବା କେମିତି ଲୋକମାନଙ୍କ ଆକ୍ଟିଭିଟିଜ ରହୁଛି।
କିରଣ ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, କିରଣ, ଟ୍ରାଫିକ ବନ୍ଦୋବସ୍ତକୁ ନେଇକି କଟକରେ ସ୍ଥିତି କ'ଣ?
ତା ସହିତ
3ଟା ବେଳୁ ଦର୍ଶକମାନେ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିବେ, ତେଣୁ ଟ୍ରାଫିକ ନିୟନ୍ତ୍ରଣ ସେ ସମୟରେ କ'ଣ କରାଯିବ? କାହିଁକି ନା ବାଲିଯାତ୍ରା ପଡ଼ିଆରେ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। କ'ଣ ରହିପାରେ ସେ ସମୟରେ 3ଟାରୁ 7ଟା ଯେଉଁ ପର୍ଯ୍ୟନ୍ତ ଖେଳ ଆରମ୍ଭ ହେବ ଏବଂ ସେ ସମୟ ମଧ୍ୟରେ ମଧ୍ୟ ଯେଉଁ ସମୟରେ ମ୍ୟାଚ୍ ଚାଲିଥିବ, ବିଶେଷ କିଛି ଟ୍ରାଫିକ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଉଛି କି କଟକରେ?
ମୌସୁମୀ, ଆପଣ ଜାଣିଥିବେ କାଲି ପୋଲିସ କମିଶନର ଡିସିପି ସ୍ପଷ୍ଟ କରିଛନ୍ତି ଯେ ଟ୍ରାଫିକ୍ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ କମିଶନରେଟ୍ ପୋଲିସ ପାଇଁ। କାହିଁକି ନା ଆପଣ ଜାଣିଥିବେ ବର୍ତ୍ତମାନ ଯେଉଁ ସେତୁ ହେଲା ପରେ ବିଭିନ୍ନ ଜିଲ୍ଲାକୁ କନେକ୍ଟ କରିବା ପାଇଁ, କଟକକୁ ପ୍ରବେଶ କରିବା ପାଇଁ ସରଳ ରାସ୍ତା ହେଇଯାଇଛି ବା ସଳଖ ରାସ୍ତା ହେଇଛି, ସିଧାସଳଖ ଆସିପାରିବେ। ଯାହା ଏଠି ସୂଚନା ଅଛି, 5ଟି ପାର୍କିଂ ବ୍ୟବସ୍ଥା କରାଯାଇଛି। ଆପଣ ଜାଣିପାରୁଥିବେ ଯେଉଁ ରହିଛି ବାଲିଯାତ୍ରା ପଡ଼ିଆ ଗ୍ରାଉଣ୍ଡକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି, ଯେଉଁ ବାଲି ପଡ଼ିଥିଲା ତାକୁ ମୋରମ ପକାଇ, ତା ସହିତ 5ଟି ପାର୍କିଂ ବ୍ୟବସ୍ଥା ହେଇଛି, ଭିଭିଆଇପିଙ୍କ ପାର୍କିଂ ବ୍ୟବସ୍ଥା ହେଇଛି। ତେବେ ଗୋଟିଏ କଥା କହିବି, ଯେଉଁ ପୋଲିସ ଟ୍ରାଫିକ୍ ପାଇଁ ଚ୍ୟାଲେଞ୍ଜ ରହିବ, ଦୁଇଟି ପ୍ରବେଶ ପଥ ଯେହେତୁ ରହିଛି, ଗୋଟେ ହେଉଛି ଲିଙ୍କ ରୋଡ଼ ଓଏମ୍ପି ଦେଇ ଚାଉଳିଆଗଞ୍ଜ ଦେଇକି ପ୍ରବେଶ କରିବେ, ଆଉ ଗୋଟେ ପଟ ହେଉଛି ଆମର ନେତାଜୀ ସେତୁ ଦେଇ ସତୀ ଚୌରା ଦେଇ ଷ୍ଟାଡିୟମକୁ ପ୍ରବେଶ କରିବାକୁ ରାସ୍ତା ଅଛି। ସେଥିପାଇଁ ଉଭୟ ପଟ ଯେହେତୁ ଜାମ୍ ରହିବ, ସମସ୍ତଙ୍କୁ ଅନୁରୋଧ କରାଯାଇଛି 3ଟା ବେଳୁ ଗେଟ୍ ଖୋଲିବ, ତା ପୂର୍ବରୁ ଆସି ପାର୍କିଂ କରିବେ, ଗାଡ଼ି ରଖିବେ ଏବଂ ଟ୍ରାଫିକ୍ କେମିତି ଭିଡ଼ ନିୟନ୍ତ୍ରଣ ହୋଇପାରିବ ସେଥିପାଇଁ ପର୍ଯ୍ୟାପ୍ତ ପରିମାଣର କମିଶନରେଟ୍ ପୋଲିସର ସୁରକ୍ଷା ବାହିନୀ ଠାରୁ ଟ୍ରାଫିକ୍ ମଧ୍ୟ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଟ୍ରାଫିକ୍ କର୍ମଚାରୀଙ୍କୁ ମଧ୍ୟ ମୁତୟନ କରାଯାଇଛି। ତେବେ ଟ୍ରାଫିକ୍ ଯେହେତୁ ଚ୍ୟାଲେଞ୍ଜ ରହିବ, କିନ୍ତୁ ଯାହା ସମସ୍ତେ ଆଶା ରଖିଛନ୍ତି ବାରବାଟୀ ମ୍ୟାଚ୍ ଲୋକ ଦେଖିବା ପାଇଁ ଆସିବେ ପ୍ରାୟ 45,000ରୁ 50,000, ଗାଡ଼ି ସଂଖ୍ୟା ମଧ୍ୟ 20ରୁ 22,000 ରହିବ।
ଠିକ,
ସେଥିପାଇଁ ଲୋକମାନଙ୍କର ଭିଡ଼ ଜମିବ, ଟ୍ରାଫିକ୍ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ସୁବନ୍ଦୋବସ୍ତ କରାଯାଇଛି।
ବିଲକୁଲ, ଧନ୍ୟବାଦ କିରଣ ଆପଣଙ୍କର ସମସ୍ତ ବିସ୍ତୃତ ସୂଚନା ପାଇଁ।
ମୌସୁମୀ।
କିରଣ କାନୁନଗୋ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଆମକୁ ସୂଚନା ଦଉଥିଲେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।